କୋରାପୁଟରେ ସର୍କଲ ସ୍ତରୀୟ ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା କ୍ରୀଡ଼ା କମ୍ପ୍ଲେକ୍ସର ଇଣ୍ଡୋର ହଲ୍‌ରେ ସର୍କଲ ସ୍ତରୀୟ ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଆରସିସିଏଫ୍ ଡଃ ଜେ.ଡି. ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦୁଇଦିନିଆ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କୋରାପୁଟ ଡିଏଫ୍ଓ ସିଦ୍ଧାର୍ଥ ଜୈନ, ଜୟପୁର ଡିଏଫ୍ଓ ପ୍ରଶାନ୍ତ ପଟେଲ, ମାଲକାନଗିରି ଡିଏଫ୍ଓ ସାଇ କିରଣ ଡିଏନ୍, ରାୟଗଡ଼ା ଡିଏଫ୍ଓ ଓହୋଲ ସଚିନ ଅନାସାହେବ ଏବଂ ନବରଙ୍ଗପୁର ଡିଏଫ୍ଓ ଉଦୟନ ସୁବୁଦ୍ଧିଙ୍କ ସମେତ ବନ ବିଭାଗର ବହୁ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। କୋରାପୁଟ ବନଖଣ୍ଡ ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। କୋରାପୁଟ ରେଞ୍ଜର ଏସ୍.କେ. ପାହାଡ଼ ସିଂ ଏବଂ କୋରାପୁଟ ବନାଞ୍ଚଳର କର୍ମଚାରୀମାନେ ପ୍ରତିଯୋଗିତାର ସଫଳ ଆୟୋଜନ ପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଏହି ଦୁଇଦିନିଆ ପ୍ରତିଯୋଗିତାରେ ୫ଟି ଟେରିଟୋରିଆଲ୍ ଡିଭିଜନ୍, କେଏଲ୍ ଡିଭିଜନ୍ ଏବଂ ଓଏଫ୍ଡିସିରୁ ମୋଟ ୧୭୦ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ବନ ବିଭାଗର କର୍ମଚାରୀଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବ, ଶାରୀରିକ ସୁସ୍ଥତା, ଦଳଗତ ଭାବନା ଓ ପାରସ୍ପରିକ ସୌହାର୍ଦ୍ଦ୍ୟ ବୃଦ୍ଧି କରିବା ଏହି ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି।
ଆଜି ବ୍ୟାଡମିଣ୍ଟନ ସ୍ପୋର୍ଟସ୍ ହେଉଛି, ଯେଉଁଥିରେ କି ବହୁତ ମାନେ ଆମର ସର୍କଲ ପୁରା କୋରାପୁଟ ସର୍କଲର ଲୋକ ସମସ୍ତେ ଆସିଛନ୍ତି, ଷ୍ଟାଫ୍ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ଆଉ
ଗୋକୁଲ ମଣ୍ଡଳ, ସୁବୁଧି
ଏଇଟା ଗୋଟେ ଭଲ ଜିନିଷ, ଯେଉଁଟାକି ସମସ୍ତଙ୍କର ଏଣ୍ଡୁରାନ୍ସ ଆଉ ସେମାନେ କ'ଣଟା
ଦେବନାଥ, ଅଜିତ ଖରା, ସୁଜିତ କୁମାର ନାୟକ,
ସମସ୍ତଙ୍କ ସ୍ପୋର୍ଟସମ୍ୟାନସିପ୍ଟା ସମସ୍ତଙ୍କୁ ଦେଖାଯିବ, ଯେଉଁଥିରେ କି ନା ଏଠି ହାରିବୁ ନା ଜିତିବୁ। ଏଥିରେ ଆମେ ଖାଲି ଆମର ମାନେ ନିଜର ପରସ୍ପର ଭିତରେ ଯେଉଁ ଷ୍ଟାଫ୍ମାନଙ୍କ ଭିତରେ ଥିବା ରିଲେସନସିପ୍ କେମିତି ବଢ଼େଇବୁ ଆଉ ଆମ ଭିତରେ କେମିତି ମାନେ ଷ୍ଟାଫ୍ର ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ରଖିବୁ, ସେଇଟା ହେଲା ଏଇ ଖେଳର ମୋଟିଭଟା। କ'ଣ କହିଲେ? ହଁ, ଫିଟନେସଟା ବି ରହିବ ସମସ୍ତଙ୍କର ଖେଳଟା। ହଁ।
ଆଜି ଆମର ସର୍କଲ ସ୍ତରରେ କୋରାପୁଟ ଫରେଷ୍ଟ ସର୍କଲ ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ ଆରମ୍ଭ ହେଉଛି। ଏଇଟା ଆମର କୋରାପୁଟ ବନଖଣ୍ଡ ଆନୁକୂଲ୍ୟରେ ଷ୍ଟାର୍ଟ ହେଇଛି, ଯେଉଁଥିରେ ଆପଣଙ୍କର ୫ଟି ଟେରିଟୋରିଆଲ୍ ଡିଭିଜନ୍ ଚାରୋଟି ଜିଲ୍ଲାରେ, ତା ଛଡ଼ା ଆମର ୨ଟା କେନ୍ଦୁଲିପ୍ ଡିଭିଜନ୍, ଜୟପୁର କେନ୍ଦୁଲିପ୍, ନବରଙ୍ଗପୁର କେନ୍ଦୁଲିପ୍, କର୍ପୋରେସନର ୨ଟା ଡିଭିଜନ୍, ତା ଛଡ଼ା ଆମର ସିଲଭିକଲଚର ରାୟଗଡ଼ାଙ୍କର ସବୁ ପ୍ଲେୟାର ଆସୁଛନ୍ତି। ତ ଏଇଥିରେ ଆମର ପାଖାପାଖି 10ରୁ 12ଟି ଟିମ୍ର ଚାରୋଟି ଇଭେଣ୍ଟ ହେଉଛି। ପ୍ରଥମ ହେଲା ମେଲ୍ ସିଙ୍ଗଲ୍ସ, ମେଲ୍ ଓପନ୍ସର ସିଙ୍ଗଲ୍ସ ହେବ, ଡବଲ୍ସ ହେବ, ତା ଛଡ଼ା ଓମେନ୍ ସିଙ୍ଗଲ୍ସ ଅଛି, ଓମେନ୍ ଡବଲ୍ସ ଅଛି, ମିକ୍ସ ଡବଲ୍ସ ବି ଅଛି। ଏଇଥିରେ ଆମର ଭଲ ଯିଏ ପାର୍ଟିସିପେଣ୍ଟ ମାନେ ଭଲ ପରଫର୍ମ କରିବେ, ତାଙ୍କୁ ଅଲ୍ ଇଣ୍ଡିଆ ଫରେଷ୍ଟ ସ୍ପୋର୍ଟସ୍ ମିଟ୍ରେ ଆମର ଯେଉଁଟା ବ୍ୟାଡମିଣ୍ଟନ ମ୍ୟାଚ୍ ହେବ, ସେଇଥିରେ ଆମେ ତାଙ୍କୁ ଟ୍ରେନିଂ ଦେବୁ ସ୍ପେଶାଲ କ୍ୟାମ୍ପ କରିକି। ତା ଛଡ଼ା ଲୋକଙ୍କ ଭିତରେ ଗୋଟେ ସ୍ପୋର୍ଟସମ୍ୟାନସିପ୍ ହେବ ଆଉ ଲୋକଙ୍କ ଭିତରେ ଫିଟନେସ୍ କେମିତି ହେବ, ତା ଉପରେ ଏଇଟା ଅଛି। ପୂର୍ବରୁ ଆମର ଜୟପୁରରେ ମଧ୍ୟ କୋରାପୁଟ ଫରେଷ୍ଟ ସର୍କଲ ଯେଉଁ ଫୁଟବଲ ପ୍ରିମିୟର ଲିଗ୍ ହେଇଥିଲା, ସେଇଥିରେ ମଧ୍ୟ ଆମର 8ଟି ଟିମ୍ ପାର୍ଟିସିପେଟ୍ କରିଥିଲେ ଆଉ ଭଲ ସଫଳତାର ସହ ସେଟା ଆୟୋଜନ ହେଇଥିଲା। ଆଜି ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇ ଯେଉଁ ଆମର ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ ଅଛି, ସେଟା ମଧ୍ୟ ସଫଳତାରେ ଆୟୋଜନ ହେବ। କି 72 ଜଣ ଆମର ମେନ୍ସ ସିଙ୍ଗଲ୍ସ ପ୍ଲେୟାର ଅଛନ୍ତି, 36ଟା ଖଣ୍ଡେ ମେନ୍ସ ଡବଲ୍ସ ଅଛନ୍ତି, ତା ଛଡ଼ା 17ରୁ 18 ଜଣ ଆମର ଓମେନ୍ ସିଙ୍ଗଲ୍ ପାର୍ଟିସିପେଟ୍ ଅଛନ୍ତି ଆଉ ମିକ୍ସ ଡବଲ୍ସ ମଧ୍ୟ ଏଥିରେ ହେବାର ଅଛି। ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ଭିତରେ କେମିତି ଫିଟନେସ୍ ହେବ, ସେମାନଙ୍କ ଭିତରେ କେମିତି ସ୍ପୋର୍ଟସମ୍ୟାନସିପ୍ ହେବ, ତା ଛଡ଼ା ଯେଉଁମାନେ ପ୍ରଫେସନାଲି ମଧ୍ୟ ଖେଳୁଛନ୍ତି ଆଉ କୋରାପୁଟ ଫରେଷ୍ଟ ସର୍କଲରୁ ଖେଳିକି ପ୍ରାଇଜ୍ ମଧ୍ୟ ପାଇଛନ୍ତି ଜିଲ୍ଲା ସ୍ତରରେ ଆଉ ଷ୍ଟେଟ୍ ଲେଭେଲରେ, ସେମାନଙ୍କୁ କେମିତି ପ୍ରମୋଟ୍ କରାଯିବ, ତା ଉପରେ ଆମର ଏଇଟା କରାଯିବାର ଗୋଟେ ଉଦ୍ଦେଶ୍ୟ ରହୁଛି।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।